ବ୍ଲକ ସ୍ତରୀୟ ଭାରତ ସ୍କାଉଟ ଗାଇଡ଼ ପ୍ରାକ ରାଜ୍ୟପୁରସ୍କାର ତାଲିମ ଶିବିର ଅନୁଷ୍ଠିତ। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଭାରତ ସ୍କାଉଟ ଗାଇଡ଼ ରାଜ୍ୟପାଳ ପୁରସ୍କାର ପରୀକ୍ଷା ସକାଶେ ପ୍ରାକ୍ ତାଲିମ ଶିବିର ଆସିକା ହରିହର ହାଇସ୍କୁଲ ପ୍ରାଙ୍ଗଣରେ ଜିଲ୍ଲା ତାଲିମ କମିଶନର ବିକ୍ରମ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆସିକା ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆର୍ୟନ ପବ୍ଲିକ ସ୍କୁଲ, ହରିହର ଉଚ୍ଚ ବିଦ୍ୟାଳୟ, ଡିପଲ ସ୍କୁଲ, ଜଗମୋହନ ୟୁପି ହାଇସ୍କୁଲ ଆଦି ବିଦ୍ୟାଳୟର 170ରୁ ଉର୍ଦ୍ଧ୍ୱ ସ୍କାଉଟ ଗାଇଡ଼ ଉପସ୍ଥିତ ଥିଲେ। ଏହି ଶିବିରରେ ପ୍ରଥମେ ସ୍କାଉଟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ସ୍କାଉଟ ଇତିହାସ, scout guide, scout guide promise, motto, ଝଣ୍ଡା ଗୀତ, ପ୍ରାର୍ଥନା, ଫାଷ୍ଟ ଏଡ୍, ନଟିଂ ଏଷ୍ଟିମେସନ ଆଦି ବିଷୟରେ ତାଲିମ ଦିଆଯାଇଥିଲା। ଏହି ଶିବିରରେ ପ୍ରଶିକ୍ଷକ ଭାବେ ରାଜ୍ୟ ସଦସ୍ୟ ଭାସ୍କର ରଣା ସ୍କାଉଟ ଗାଇଡ଼ମାନଙ୍କୁ ତାଲିମ ଦେଇଥିଲେ। ଏହି ଶିବିରକୁ ସ୍କାଉଟ ମାଷ୍ଟର କମଳେନ୍ଦୁ ହୋତା, ସହକାରୀ ଅର୍ଗାନାଇଜିଂ କମିଶନର ଧୀର ସମୀର ପାଣିଗ୍ରାହୀ, ସହକାରୀ ଜିଲ୍ଲା ତାଲିମ କମିଶନର ଅରୁଣ ପଟ୍ଟନାୟକ, ମନୋରଞ୍ଜନ ରଥ, ଶୁଭେନ୍ଦୁ ମିଶ୍ର, ସନ୍ତୋଷ କୁମାର ସ୍ୱାଇଁ, କାଳୁଚରଣ ସ୍ୱାଇଁ, ଗାଇଡ୍ କ୍ୟାପ୍ଟେନ୍ କାଦମ୍ବିନୀ ହୋତା, ଲୀନା କୁମାରୀ ସ୍ୱାଇଁ, ଗୀତାଞ୍ଜଳି ସାବତ, ଭାରତୀ କୁମାରୀ ଷଡ଼ଙ୍ଗୀ, ନର୍ମଦା ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ।